ବନ୍ଧୁ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା ଯେ ଆଜି କିପରି ଆପଣ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ରାସନକାର୍ଡ କିପରି ଡାଉନଲୋଡ଼୍ କରିବେ। ତେଣୁକରି ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ମୁଁ ଏଠାରେ ଅପେରା ବ୍ରାଉଜର୍ ଓପନ୍ କରୁଛି। ସେଠାରେ ଆପଣ ସର୍ଚ୍ଚ କରିବେ foododisha.in। ଏହି ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଏହାପରେ ଏହାର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଏହାପରେ ଆପଣ ଉପରେ ଲେଖାଥିବ ଦେଖ ଅନଲାଇନ୍ ସର୍ଭିସେସ୍, ଏହା ଉପରେ କ୍ଲିକ୍ କରିବେ। ଏହାପରେ ସିଟିଜେନ୍ ସର୍ଭିସେସ୍, ଏହା ଉପରେ କ୍ଲିକ୍ କଲା ପରେ ଆସିଯିବ NFSA SFSS। ଏଠାରେ ଲେଖାଥିବ ଯେ NFS National Food Security Act ଅଣ୍ଡରରେ ଡାଉନଲୋଡ଼ ରାସନକାର୍ଡ, ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖାଉଛି ଯେ download ration card under NFSA National Food Security Act. To download ration card at least one valid mobile number. ଯଦି ଆପଣ ପ୍ରଥମେ ରାସନକାର୍ଡ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆଟଲିଷ୍ଟ ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ରହିଥିବା ଦରକାର। ଏବଂ to add mobile number you have to contact your block marketing. ଯଦି ଆପଣ ମୋବାଇଲ ନମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ବ୍ଲକ୍ ମାର୍କେଟିଂ ଇନ୍ସପେକ୍ଟରକୁ କଣ୍ଟାକ୍ଟ କରିବେ କିମ୍ବା ତାଙ୍କ ପାଖକୁ ଯାଇକି ଆପଣ ରେଜିଷ୍ଟର କରିବେ ମୋବାଇଲ ନମ୍ବର। ମୁଁ ମୋର ମୋବାଇଲ ନମ୍ବରଟି ରେଜିଷ୍ଟର କରିଛି, ଆପଣଙ୍କୁ ରାସନ କାର୍ଡ଼ଟି ଡାଉନଲୋଡ଼ କରିକି ଦେଖାଉଛି। ଏଟା click here download ration card ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିବେ, ରେଜିଷ୍ଟର କରିଥିବେ, ସେଇ ମୋବାଇଲ ନମ୍ବରଟି ଆପଣ ଏଠାରେ ଟାଇପ୍ କରିଦେବେ। ମୁଁ ଏଠାରେ ମୋର ମୋବାଇଲ ନମ୍ବରଟି ଟାଇପ୍ କରିଦେଉଛି। ଟାଇପ୍ କଲା ପରେ ତଳେ ଅପସନ୍ ଥିବ ଯେ ଡାଉନଲୋଡ଼ ରାସନକାର୍ଡ, ଏହା ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ସେ OTPଟି ଏଠାରେ ଭରି ଦିଅନ୍ତୁ। ମୋର ମୋବାଇଲ ନମ୍ବରକୁ OTP ଆସିଯାଇଛି। ମୁଁ ଏଠାରେ OTPଟି ଭରିଦେଇ ସବମିଟ୍ ଉପରେ କ୍ଲିକ୍ କରିଦେବି। ଏହା ଦେଖ ଆସିଯାଉଛି ରାସନକାର୍ଡ PDF ଏବଂ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ରାସନ କାର୍ଡ଼ଟି ଡାଉନଲୋଡ଼ ହେଇଯାଇଛି। ଏଠାରେ ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଯେ ମୋର ରାସନ କାର୍ଡ଼ଟି ଦେଖନ୍ତୁ ଡାଉନଲୋଡ଼ ହେଇଯାଇଛି, ଯାହାକି 707 କେବିର। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ନିଜର ରାସନକାର୍ଡ ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।